ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବନେଇବା ଚୁଡ଼ା ସନ୍ତୁଳା। ଫାର୍ଷ୍ଟ ଆମେ ଚୁଡ଼ାକୁ ଧୋଇକି ରଖିବା 5 ମିନିଟ୍ ପାଇଁ ଗୋଟେ ଜାଲି ଛଣାରେ। ତାପରେ ଆମେ ତେଲ କଡ଼େଇ ବସେଇବା। କଡ଼େଇରେ ତେଲ ଅଳ୍ପ ପକାଇବା, ଆମର ଯେମିତି ହିସାବରେ ଖାଇବା। ତାପରେ ଆମେ ସେଥିରେ ଟିକେ ସୋରିଷ ପକାଇବା ଆଉ ଛୋଟ ଛୋଟ କଟା ହେଇଥିବା କଳି ମାନେ ଭୃସଙ୍ଗ ପତ୍ର। ତାପରେ ପକାଇବେ କଞ୍ଚା ଲଙ୍କା, ଛୋଟ କଟା ହେଇଥିବା ପିଆଜ, ଟିକେ ଟିକେ କଟା ହେଇଥିବା ଆଳୁ। ତାକୁ ଟିକେ କଡ଼େଇରେ ଏପଟ ସେପଟ କରିବେ। ତେଲ କମ୍ ପକାଇଲେ ଭଲ, କାରଣ ଆଜିକାଲି ତେଲଟା ବି ଦେହ ପାଇଁ ଭଲ ନୁହଁ। ତାପରେ ହଳଦୀ ପକାଇବେ ଟିକେ, ତାପରେ ଲୁଣ ପକାଇବେ, ଲୁଣ ସ୍ୱାଦ ଅନୁସାରେ। ହଳଦୀ ଆକ୍ଚୁଆଲି ଯେତେବେଳେ ଆପଣ ଚୁଡ଼ାଟା ଧୋଇକି ଗୋଟେ ଜାଲିରେ, ଯେମିତି ଆମ ଶାଗ ଛଣା ଯେଉଁ ଟାଇପ୍ର, ସେଇ ଟାଇପ୍ର ଜାଲି ନଥାଏ କି, ସେଥିରେ ଛାଣିକି ରଖିଲେ ସେ ପାଣିଟା ନିଗିରିଯାଏ। ତ ସେଥିରେ ଯେତେବେଳେ ଚୁଡ଼ାଟା ଧୋଇବେ, ସେଥିରେ ଟିକେ ହଳଦୀ ପକାଇ ଦେଇଥିବେ, ଅଳ୍ପ ଟିକେ ହଳଦୀ। ତାପରେ ମୁଁ ଏଥିରେ ଟିକେ ଚିନି ପକାଇଛି। ଏଠି ଟିକେ ଚିନି ପକାଇଛି, କାରଣ ଚିନି ପକାଇଲେ ଭଲ ଲାଗେ। ଏଇଟାକୁ ଆକ୍ଚୁଆଲି ମୁମ୍ବାଇରେ ପୋହା କୁହନ୍ତି। ମୁଁ ତ ମୁମ୍ବାଇରେ ଏବେ ରହୁଛି ନା, ତ ସେଇ ହିସାବରେ ମୁଁ ଟିକେ ଚୁଡ଼ା ସନ୍ତୁଳାକୁ ଟିକେ ଡିଫରେଣ୍ଟ ଟାଇପ୍ର ବନା ହେଇଛି। ଆଉ ଏଇଟା ଆଉ ଯେଉଁ ସ୍ପ୍ରାଉଟ୍ସ ଥାଏ, ମାନେ ଯେଉଁ କଞ୍ଚା ମୁଗ, ବୁଟ, ଆକୁ ସବୁ ବତୁରେଇକି ରଖିଥିଲି, ତ ସେଇଟା ବି ଆଡ଼୍ କଲେ, ପକାଇଲେ ଭଲ ଲାଗିବ ଖାଇବାକୁ, ହେଲ୍ଦି ବି ଲାଗେ। ସେଇଟା ବି ଆପଣ ପକାଇ ପାରିବେ। ସେଇଟା ମୁଁ ଟିକେ ଆଡ଼୍ କରିଛି। ଯଦି କର୍ନ ବି ଥିବ, ସୁଇଟ୍ କର୍ନ ଥାଏ, ତାକୁ ସିଝେଇକି ରଖିଥିବେ, ସେଇଟା ବି ଆଡ଼୍ କରିପାରିବେ। ତାପରେ ଟିକେ ଆକୁ ଏପଟ ସେପଟ କରିବେ, ବେଶୀ ସମୟ ନୁହଁ। ପୋହାଟା 4 ଟୁ 5 ମିନିଟ୍ରେ ପୋହା ରେଡ଼ି ହେଇଯାଏ। ପୋହା ପାଇଁ ସବୁଠୁ କମ୍ ଟାଇମ୍ରେ ମ୍ୟାଗି, ମ୍ୟାଗି ପରେ ତ ପୋହା। ପୋହାଟା ବି ହେଲ୍ଦି। ତାପରେ ଏଇ ଯେଉଁ କହୁଥିଲି, ଯେଉଁଟା ଛାଣି ଛଣା ଜାଲିରେ ଯେଉଁ ରଖିଥିବେ, ଯେଉଁ ଚୁଡ଼ାଟା ମୁଁ ରଖିଥିଲି, କଞ୍ଚା ଚୁଡ଼ାଟା, ସେଇଟାକୁ ଆପଣ ପକାଇବେ। ଚୁଡ଼ା ସନ୍ତୁଳାକୁ ପୋହା କୁହନ୍ତି, ମାନେ ପୋହା କୁହନ୍ତି, ଚୁଡ଼ାକୁ ପୋହା କୁହନ୍ତି ଏପଟେ, ସେଥିପାଇଁ କହୁଛି ପୋହା। ଚୁଡ଼ାକୁ ଯେଉଁ ଛଣାରେ ଆପଣ ପାଣି ଛାଣିକି ରଖିଥିବେ, ସେଇଟା ପକାଇବେ। ଟିକେ ଏପଟ ସେପଟ କରିବେ, ବେଶୀ ସମୟ କରିବେନି, ସେଇଟା ପୁରା ମାନେ ହାର୍ଡ଼ ହେଇଯାଏ, ମାନେ ଖାଇବାକୁ ଟେଷ୍ଟି ଲାଗିବନି ସେଇଟା ବେଶୀ ସମୟ କଲେ। ତାପରେ ସେ ଯଦି ସେଇଟା ଟିକେ ବେଶୀ ଶୁଖିଲା ମାନେ ଲାଗୁଥିବ, ବେଶୀ ଡ୍ରାଏ ହେଇଯାଇଥିବ, ତାହେଲେ ଅଳ୍ପ ଟିକେ ପାଣି ଛିଟା ମାନେ ଟିକେ ଟିକେ ମଝିରେ ଦେଇ ଦେଇ ତା ଠେଇଁ ପକାଇଲେ ସେଇଟା ନର୍ମାଲ୍ ହେଇଯାଏ, ମାନେ ନରମ ହେଇଯିବ ଚୁଡ଼ାଟା, ଏତେ ହାର୍ଡ଼ ହେବନି, ଖାଇବାକୁ ଭଲ ଲାଗିବ। ତ ମୁଁ ଏଠି ଟିକେ ପାଣି ପକାଇଥିଲି, ଛିଟା ଦେଇଥିଲି। ଏଇ ଦେଖନ୍ତୁ, ଟିକେ ମାନେ ମୋ ହିସାବରେ ଆପଣଙ୍କ ଚୁଡ଼ାଟା କେମିତି କେତେ ଡ୍ରାଏ ଅଛି। ବେଶୀ ପକାଇବେନି, ନହେଲେ ସେଇଟା ପୁଣି ଲାଗି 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 ହେଇଯିବ। ତ ତାପରେ ଧନିଆ ପତ୍ର କାଟିକି ରଖିଥିବେ, ଟିକେ ତାପରେ ପକାଇଦେବେ, ତ ରେଡ଼ି ହେଇଗଲା। ଆଉ ସାଇଡ଼୍ରେ ଆପଣ ବାଦାମ ତ ମିଳୁଛି ଏବେ ନା, ଗୋଟା ବାଦାମ, ତ ସେଇଟାକୁ ଟିକେ ତେଲରେ ଫ୍ରାଏ କରି ରଖିଦେଇଥିବେ। ତ ଯେତେବେଳେ ପୋହାଟାକୁ ସର୍ଭ କରିବେ, ତାପରେ ସେ ବାଦାମଟା ପକାଇବେ। ଟିକେ ପିଆଜ ଛୋଟ ଛୋଟ ଚୁନି ଚୁନି କାଟିକି ରଖିକି ପକାଇ ଦେଇଥିଲି। ତାପରେ ଟିକେ ଯେଉଁ ମିକ୍ସଚର ଯେଉଁ ଛୋଟ ଛୋଟ ଯେଉଁ ଆଳୁ ଭୁଜିଆ ଥାଏ, ସେଇଟା ଟିକେ ପକାଇବେ। ଲେମ୍ବୁଟା ବି ପକାଇଲେ, ଲେମ୍ବୁ ଟିକେ ଚୁପୁଡ଼ିଲେ ବି ଭଲ ଲାଗେ, କିନ୍ତୁ ଲେମ୍ବୁ ଆମ ଘରେ କେହି ଖାଆନ୍ତିନି, ଏତେ ପସନ୍ଦ କରନ୍ତିନି, ସେଥିପାଇଁ ଲେମ୍ବୁ ପକାଇ ନଥିଲି। ଆଉ ଯଦି ପମଗ୍ରାନେଟ୍ ବି ଥିବ, ବେଦେନା, ତାକୁ ଛଡ଼େଇକି ତାପରେ ବି ପକାଇ ପାରିବେ, ସେଇଟା ବି ଭଲ ଲାଗେ। ତ ରେଡ଼ି ହେଇଗଲା ପୋହା ଫଟାଫଟ। ଏଠି ମୋ ପୁଅ ଖାଉଛି। Thank you for watching.